ସମସ୍ତଙ୍କୁ ହାପି ଦୀପାବଳି। ପବିତ୍ର ଦୀପାବଳିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଭଲ ପାଇବା। ଆଜି ଗୋଟେ ଶୁଭ ଦିନ ମୋ ପାଇଁ, ଯେହେତୁ ପବିତ୍ର ଦୀପାବଳିରେ ଏତେ ବଡ଼ ମାନେ ଗୋଟେ ବ୍ଲାଇଣ୍ଡ ସ୍କୁଲକୁ ଆସି ସେବାର ସୁଯୋଗ ପାଇଲୁ। ତାଙ୍କ ସହିତ ମିଳିମିଶି ଆଜି ଆମେ କିଛି କଥାବାର୍ତ୍ତା, କିଛି ବାଣ ଫୁଟିବାର ସୁବିଧା ପାଇ ସୁଯୋଗ ପାଇଛୁ। ଧନ୍ୟବାଦ ଦେବି ଏଥିପାଇଁ ମୋତେ ବିଦୁସ୍ମିତା ମନ୍ତ୍ରୀଙ୍କୁ, ଯିଏ ମୋ ଭଉଣୀ, ମୋତେ ଇନଭାଇଟ୍ କରିଥିବାରୁ ଏଇ ଜାଗାକୁ। ଆଉ ଧନ୍ୟବାଦ ଦେବି ଏଠାର ସବୁ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ସୁବିଧା ସୁଯୋଗ ଭାବରେ ଭଲ ସୁବିଧା ଭାବରେ ପିଲାମାନଙ୍କୁ ରଖିଛନ୍ତି, ଭଲ ଶିକ୍ଷା ଦେଇକି ରଖିଛନ୍ତି ବ୍ଲାଇଣ୍ଡ ପିଲାମାନଙ୍କୁ। ଆଉ ତା ସହିତ ଆଶା କରେ ଆଜି ଦୀପାବଳିରେ ସମସ୍ତେ ସୁରକ୍ଷିତ ଭାବରେ ବାଣ ଫୁଟାଇବେ, ସୁପ୍ରିମକୋର୍ଟର ନିୟମ ପାଳନ କରିବେ, ଉଲ୍ଲଂଘନ କରିବେନି। ଆଉ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା। ସମସ୍ତେ ଖୁସି ରୁହନ୍ତୁ, ଭଗବାନ ଈଶ୍ୱର ସବୁବେଳେ ଭଲ ରଖନ୍ତୁ, ମହାପ୍ରଭୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ଯେଉଁ ପିଲାମାନେ ବି ଏଠି ଅଛନ୍ତି, ତାଙ୍କୁ ପ୍ରାୟ ପ୍ରତି 2 ମାସରେ ଥରେ ଆମେ ରେସନଟା ଆମର ସେମାନେ ଦୀପାବଳି ଏଇ 2-3 ବର୍ଷ ହେଲା ବନାଯାଇନଥିଲା, କେବଳ କୋଭିଡ଼ର ସମସ୍ୟା ଯୋଗୁଁ। ତ ଏଥିରେ ସୁଚିସ୍ମିତା ପୃଷ୍ଟି, ଯିଏକି ମୋର ସାଙ୍ଗ, ସେ ଆଜି ୟୁଏସ୍ରେ ଅଛନ୍ତି, ସେଇଠୁ ଆମକୁ ଭ୍ୟୁ କରୁଛନ୍ତି। ତ ସେମାନେ ତାଙ୍କର ପ୍ରଚେଷ୍ଟାରେ ଆମର ଏସବୁ କାର୍ଯ୍ୟକ୍ରମ ଗୁଡ଼ା କରାଯାଏ। ମୋତେ ସଦାବେଳେ ବି ସେ ଇନଭଲ୍ଭ କରନ୍ତି ଏଥିରେ।